ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 24 ତାରିଖ, ଶୁକ୍ରବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ନବୀନ ନିବାସରେ ପହଞ୍ଚିଲେ ମମତା ବାନାର୍ଜୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହ ଚାଲିଛି ଆଲୋଚନା। 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି ଗସ୍ତ ମଧ୍ୟରେ ବର୍ତ୍ତମାନ ସେ ନବୀନ ନିବାସରେ ପହଞ୍ଚି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ନବୀନ ନିବାସରେ ଉଭୟ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଥିବା ବେଳେ ପାଖରେ 5ଟି ସଚିବ ବିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି। ଦୁଇ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ ଏବଂ ମମତା ବାନାର୍ଜୀ। ନମ୍ବର 2, ଓଡ଼ିଶାର ଅପରିବର୍ତ୍ତିତ ରହିଲା ବିଜୁଳି ଦର। ଅନଲାଇନରେ ପେମେଣ୍ଟ କଲେ ମିଳିବ ବଡ଼ ରିହାତି। ରାଜ୍ୟରେ ଅପରିବର୍ତ୍ତିତ ରହିବ ବିଜୁଳି ଦର। ଦର ଅପରିବର୍ତ୍ତିତ ରହିବା ନେଇ ନିଷ୍ପତ୍ତି ନେଇଛି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। ଘରୋଇ ଉପଭୋକ୍ତାଙ୍କ ପାଇଁ ମଧ୍ୟ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିବ। 50 ୟୁନିଟ୍ ପାଇଁ ୟୁନିଟ୍ ପିଛା 3 ଟଙ୍କା, 50ରୁ 200 ୟୁନିଟ୍ ପାଇଁ 4 ଟଙ୍କା 80 ପଇସା, 200ରୁ 400 ୟୁନିଟ୍ ପାଇଁ 5 ଟଙ୍କା 80 ପଇସା ଏବଂ 400ରୁ ଅଧିକ ୟୁନିଟ୍ ପାଇଁ 6 ଟଙ୍କା 20 ପଇସା 2023-24 ପର୍ଯ୍ୟନ୍ତ ଜାରି ରହିବ। ତେବେ ଡିଜିଟାଲ ମୋଡ଼ରେ ପେମେଣ୍ଟ କଲେ ଏଲ୍ଟି ଉପଭୋକ୍ତାଙ୍କୁ 4% ରିହାତି ଦେବାକୁ ଘୋଷଣା କରାଯାଇଛି। ନମ୍ବର 3, ମନମୋହନ ସାମଲ ବିଜେପିର ନୂଆ ସଭାପତି। ଓଡ଼ିଶା ପାଇଁ ଭାଜପାର ବଡ଼ ଘୋଷଣା। ଆସନ୍ତା ବର୍ଷ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ପ୍ରତ୍ୟେକ ରାଜନୈତିକ ଦଳଗୁଡ଼ିକ ନିଜ ନିଜର ସଂଗଠନକୁ ସଜାଡ଼ିବା ଆରମ୍ଭ କରିଥିବା ବେଳେ ବିଜେପି ମଧ୍ୟ ଏ କ୍ଷେତ୍ରରେ ପଛରେ ପଡ଼ିନାହିଁ। ଗତ 2019 ନିର୍ବାଚନ ସମୟରେ ଏକାଧିକ କେନ୍ଦ୍ରୀୟ ନେତା ଓଡ଼ିଶାର ପ୍ରଚାର କରିବା ସହ ରାଜ୍ୟ ପାଇଁ ଦଳ ନୂଆ ରଣନୀତି ଆପ୍ଲାଏ କରିଥିଲା। ତେଣୁ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ଦଳ ପୂର୍ବ ଅପେକ୍ଷା ଅଧିକ ସିଟ୍ ଅକ୍ତିଆର କରିଥିଲା। ତେବେ ଆସନ୍ତା ନିର୍ବାଚନରେ ମଧ୍ୟ ବିଜେଡିକୁ ଟକ୍କର ଦେବାକୁ ବିଜେପି ଗୋଟି ଚାଳନା କରିବା ଆରମ୍ଭ କରିଦେଇଛି। ନମ୍ବର 4, ରାହୁଲ ଗାନ୍ଧୀଙ୍କୁ ହେଲା 2 ବର୍ଷ ଜେଲ୍ ଦଣ୍ଡାଦେଶ। ସୁରଟ କୋର୍ଟ କଲେ ଶୁଣାଣି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମୋଦିଙ୍କ ଉପମାକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିବା ମାମଲାରେ ସୁରଟ କୋର୍ଟ ଏହାର ରାୟ ଦେଇଛନ୍ତି। କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରି ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡ ଦେଇଛନ୍ତି। ତେବେ ଏହି ମାମଲାରେ ତାଙ୍କୁ ଜାମିନ ମଧ୍ୟ ମିଳିଛି। ସୁରଟ କୋର୍ଟରେ ଶୁଣାଣି ସମୟରେ ରାହୁଲ ଗାନ୍ଧୀ ଉପସ୍ଥିତ ଥିଲେ। ଏହି ମାମଲାରେ ରାହୁଲଙ୍କ ବିରୁଦ୍ଧରେ ମାନହାନି ମୋକଦ୍ଦମା ଦାୟର କରାଯାଇଛି। ଆଇପିସିର ଧାରା 499 ଏବଂ 500 ଅନୁଯାୟୀ କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ନମ୍ବର 5, ଡିଜେ ଆଜେକ୍ସ ଆତ୍ମହତ୍ୟା ଘଟଣାରେ ପୋଲିସର ଛାନଭିନ। ଚର୍ଚ୍ଚିତ ଡିଜେ ଆଜେକ୍ସଙ୍କ ଆତ୍ମହତ୍ୟା ଘଟଣା ଖାରବେଳ ନଗର ଥାନାରେ ସାଇବର ଥାନାରେ 5 ଜଣିଆ ଟେକ୍ନିକାଲ ଟିମ୍। ଆଜେକ୍ସ ଓ ତାଙ୍କ ପ୍ରେମିକାଙ୍କ ମୋବାଇଲ ଓ ଇମେଲକୁ ଯାଞ୍ଚ କରୁଛି ଟିମ୍। ଡିଲିଟ୍ ହୋଇଥିବା ମେସେଜ ଓ ଚାଟ୍କୁ ରିଟ୍ରାଇଭ୍ କରିବା ଜାରି ରହିଛି। ଅନ୍ୟପଟେ ଗତକାଲି ପୋଲିସ ହାତରେ ଲାଗିଛି ଆଜେକ୍ସଙ୍କ ମୃତ୍ୟୁ ପୂର୍ବରୁ ତାଙ୍କ ପ୍ରେମିକାକୁ ପଠାଇଥିବା ଶେଷ ମେଲ୍, ଅଡିଓ କ୍ଲିପ୍ ଓ କିଛି ଫଟୋ, ଯେଉଁଥିରେ ବ୍ରେକଅପ୍ କାରଣରୁ ଏଭଳି ଚରମ ନିଷ୍ପତ୍ତି ନେଇଥିବା ତଥା ସ୍ୱୀକାର କରିଛନ୍ତି ଆଜେକ୍ସ। ତାଙ୍କ ପ୍ରେମିକାକୁ କିଭଳି ନିଜଠାରୁ ଅଧିକ ଭଲ ପାଉଥିଲେ, ତାହାକୁ ଅଡିଓ କ୍ଲିପ୍ରେ ରେକର୍ଡ କରିଛନ୍ତି। ନମ୍ବର 6, ହାତୀ ମୃତ୍ୟୁକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ବେଗ। ହାତୀ ସୁରକ୍ଷା ଓ ସଂରକ୍ଷଣକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ରାଜ୍ୟରେ ବଢ଼ୁଥିବା ହାତୀ ମୃତ୍ୟୁକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଜଙ୍ଗଲ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ହାତୀ ମଣିଷ ସଂଘର୍ଷ ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ଗତ ବର୍ଷରେ ଓଡ଼ିଶାର 416 ହାତୀଙ୍କ ମୃତ୍ୟୁ ହୋଇଛି। ପ୍ରତିବର୍ଷ ହାରାହାରି 80ଟି ହାତୀ ମୃତ୍ୟୁବରଣ କରୁଛନ୍ତି। ଚଳିତ ବର୍ଷ କେବଳ ମାର୍ଚ୍ଚ ମାସରେ 7ଟି ହାତୀ ମୃତ୍ୟୁମୁଖରେ ପଡ଼ିଥିବା ବେଳେ ଏହା ଗତ 3 ବର୍ଷ ମଧ୍ୟରେ ସର୍ବାଧିକ। ହାତୀ ଭଳି ଅନ୍ୟ ବନ୍ୟପ୍ରାଣୀକୁ ସୁରକ୍ଷା ଦେବା ମଧ୍ୟ ନିହାତି ଆବଶ୍ୟକ। ହାତୀଙ୍କ ସୁରକ୍ଷା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ କରିଛନ୍ତି। ନମ୍ବର 7, ପ୍ରଧାନମନ୍ତ୍ରୀଙ୍କ କୋଭିଡ ସମୀକ୍ଷା। ଦେଶରେ ବଢ଼ୁଛି କରୋନା ସଂକ୍ରମଣ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂକ୍ରମଣ ମୁକାବିଲା ଦିଗରେ କେଉଁ ପଦକ୍ଷେପ ଗ୍ରହଣ ହୋଇଛି, ସେ ନେଇ ପ୍ରଧାନମନ୍ତ୍ରୀ ସମୀକ୍ଷା କରିଛନ୍ତି। ବୈଠକରେ ମୋଦି test, track, treat, vaccination, Covid ଉପଯୁକ୍ତ ବ୍ୟବହାର ଆଦି ପାଞ୍ଚ ସୂତ୍ର ଯୋଜନାକୁ ଗୁରୁତ୍ୱ ଦେଇଥିଲେ। ନମୁନାର ଜିନୋମ୍ ସିକ୍ୱେନ୍ସିଂ ବଢ଼ାଇବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ନୂଆ ଭ୍ୟାରିଆଣ୍ଟକୁ ଶୀଘ୍ର ଚିହ୍ନଟ କରାଯାଇପାରିବ। ଏହାକୁ ରୋକିବାକୁ ଆଗୁଆ ପଦକ୍ଷେପ ନିଆଯାଇପାରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 8, ହିଡେନବର୍ଗର ନୂଆ ଧମାକା। ଆଦାନୀ ପରେ ଆଉ କିଏ? ଆଦାନୀ ଗ୍ରୁପକୁ ନେଇ ଘାତକ ରିପୋର୍ଟ ପ୍ରକାଶ କରିଥିବା ଆମେରିକୀୟ କମ୍ପାନୀ ହିଡେନବର୍ଗ ଅନେକ ନିବେଶକଙ୍କ ଟଙ୍କା ବୁଡ଼ାଇ ଦେଇଥିଲା। ତେବେ ପୁଣି ଥରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କମ୍ପାନୀ ଆଉ ଏକ ନୂଆ ରିପୋର୍ଟ ପ୍ରକାଶ କରିବାକୁ ଯାଉଛି। ଏନେଇ ସାମାଜିକ ଗଣମାଧ୍ୟମରେ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ୱିଟରରେ ହୋଇଥିବା ଏହି ପୋଷ୍ଟରେ ଉଲ୍ଲେଖ କରାଯାଇଛି ଯେ ଆଉ ଗୋଟିଏ ନୂଆ ରିପୋର୍ଟ ଆସୁଛି, ଆଉ ଜଣେ ବଡ଼ ବ୍ୟକ୍ତି ଆସୁଛନ୍ତି। ଏହି ପୋଷ୍ଟ ପରେ ଆଶା କରାଯାଉଛି ଯେ ଶୀଘ୍ର ଆଉ ଏକ ବଡ଼ ଖୁଲାସା କରିବାକୁ ଯାଉଛି ହିଣ୍ଡନବର୍ଗ। ତେବେ କାହାକୁ ନେଇ ଏହି ଖୁଲାସା ହେବ, ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ନମ୍ବର 9, ମହାନଦୀ ପ୍ରସଙ୍ଗରେ କମ୍ପିଲା ଗୃହ। ବିରୋଧୀଙ୍କ ହଟ୍ଟଗୋଳ କାରଣରୁ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ କଲେ ବାଚସ୍ପତି। ମହାନଦୀ ପ୍ରସଙ୍ଗକୁ ନେଇ କମ୍ପିଲା ଗୃହ। ସ୍ୱତନ୍ତ୍ର ମୋସନ ଆକାରରେ ମହାନଦୀ ପ୍ରସଙ୍ଗରେ ଆଲୋଚନା ହେଉ ବୋଲି କଂଗ୍ରେସ ଦାବି କଲା। କଂଗ୍ରେସ ସହ ସ୍ୱର ମିଳାଇଲା ବିରୋଧୀ ବିଜେପି। ଉଭୟ ଦଳର ସଦସ୍ୟ ଗୃହରେ ହଟ୍ଟଗୋଳ କରିବା କାରଣରୁ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ କରିଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖା। ଗତକାଲି ବିଧାନସଭାରେ ମହାନଦୀ ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିଥିଲା ଶାସକ ଦଳ। କେନ୍ଦ୍ରର ଟଳାଟୁଳ ନୀତି ପାଇଁ ମହାନଦୀ ଜଳ ବିବାଦରେ ସମାଧାନ ହୋଇପାରୁନଥିବା କହିଲା ବିଜେଡି। ଅନ୍ୟପଟେ ବିରୋଧୀଙ୍କ ଏଭଳି ହଟ୍ଟଗୋଳକୁ ନେଇ ବିଜେଡି କହିଛି, କଂଗ୍ରେସ ବିଜେପି ଭାଇ ଭାଇ, ଗୃହକୁ ଚଳାଇ ଦେଲେ ନାହିଁ। ନମ୍ବର 10, ଆଇପିଏଲ୍ ପୂର୍ବରୁ ସେନା କ୍ୟାମ୍ପରେ ପହଞ୍ଚିଲେ ଧୋନି। ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ନିଜର ଖେଳ ବ୍ୟତୀତ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକୁ ନେଇ ବହୁତ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଧୋନିଙ୍କଠାରୁ ଯାହା ଆଶା କରାଯାଏ, ତାହାଠାରୁ କିଛି ଭିନ୍ନ କରିଥାନ୍ତି। ଶୁକ୍ରବାର ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜର ତୃତୀୟ ମ୍ୟାଚ୍ ଚେନ୍ନାଇରେ ଖେଳାଯାଉଥିଲା। ଭାରତ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ର କିଛି ସମୟ ପୂର୍ବରୁ ସିଏସ୍କେ ଖେଳାଳିମାନେ ଏଠାରେ ଅଭ୍ୟାସ କରୁଥିଲେ। ତେଣୁ ଧୋନିଙ୍କର ପ୍ରଶଂସକମାନେ ଆଶା କରୁଥିଲେ ଯେ ମ୍ୟାଚ୍ ସମୟରେ ଧୋନି ସେଠାରେ ନଜର ଆସିବେ। କିନ୍ତୁ ମ୍ୟାଚ୍ ଦିନ ଧୋନି ଚେନ୍ନାଇ ଛାଡ଼ି ଯୋଧପୁରରେ ପହଞ୍ଚିଥିଲେ।